ଭୁବନେଶ୍ବର କୋଳଥିଆରେ କୃଷ୍ଣ ପାଢ଼ୀଙ୍କୁ ହତ୍ୟା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣଙ୍କର ବାପାଙ୍କ ମୃତ୍ୟୁ। ମୃତକ ହିମାଂଶୁ ପାଢ଼ୀ। ଗତକାଲି କୌଣସି ଏକ କାରଣକୁ ନେଇ ଗୋଟିଏ ପରିବାରର ତିନି ଜଣଙ୍କୁ ମୁଖାପିନ୍ଧା ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରିଛି ପୋଲିସ। ତେବେ ଆଉ ଜଣଙ୍କ ମୃତ୍ୟୁ। ପରିବାର ତିନି ଜଣଙ୍କୁ ମୁଖାପିନ୍ଧା ଦୁର୍ବୃତ୍ତ ଆକ୍ରମଣ କରିଥିଲେ। କୃଷ୍ଣ ପାଢ଼ୀଙ୍କୁ ହତ୍ୟା ଘଟଣା। ଏହି ଘଟଣାରେ କୃଷ୍ଣଙ୍କ ବାପାଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ହିମାଂଶୁ ପାଢ଼ୀ। ଗତକାଲି କୌଣସି ଏକ କାରଣକୁ ନେଇ ଗୋଟିଏ ପରିବାର ତିନି ଜଣଙ୍କୁ ମୁଖାବନ୍ଧା ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସ୍ନିଗ୍ଧ ରହିଛନ୍ତି। ସ୍ନିଗ୍ଧ, ଆଉ ଜଣଙ୍କ ମୃତ୍ୟୁ, ଦୁଇ ଜଣଙ୍କର ମୃତ୍ୟୁ ହେଲାଣି ଘଟଣାରେ।
ଆପଣ ଜାଣିଥିବେ କୋଳଥିଆରେ ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା ଏବଂ କୃଷ୍ଣ ପାଢ଼ୀଙ୍କୁ ଯେଉଁଭଳି ଭାବରେ ଲୁହା ରଡରେ ପିଟି ହତ୍ୟା କରିଥିଲେ, ସେଇ ଘଟଣାରେ ଆଜି ତାଙ୍କ ବାପା ହିମାଂଶୁ ପାଢ଼ୀଙ୍କର ମୃତ୍ୟୁ ଘଟିଛି ଏବଂ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ଘଟଣାକୁ ନେଇକି ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତା ସହିତ ଦୁଇ ଜଣଙ୍କୁ ଏ ଘଟଣାରେ ଅଟକ ରଖିକି ଖୋଲତାଡ଼ ମଧ୍ୟ କରୁଛି। ତେବେ କେଉଁ କାରଣରୁ ଏଭଳି ଗୋଟିଏ ପରିବାରରେ ତିନି ଜଣଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ଝିଅ ଯିଏ ସିଏ ମଧ୍ୟ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଯାହା ଜଣାପଡିଛି, ଜମିବାଡି ବିବାଦ ନା ପ୍ରେମ ବେପାର ନା ନିଶା କାରବାର, ଏଇ ତିନିଟାକୁ ନେଇକି ଏବେ ପୋଲିସ ଖୋଲତାଡ଼ ଆରମ୍ଭ କରିଥିବା ବେଳେ ଗତକାଲି ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି, ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ସମସ୍ତେ ପହଞ୍ଚି ଖୋଲତାଡ଼ କରିଥିଲେ, ଯାଞ୍ଚ କରିଥିଲେ, ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଥିଲେ। ତେବେ ଦୁଇ ଜଣଙ୍କୁ ଯେତେବେଳେ ଅଟକ ରଖାଯାଇଛି, ଯୋଉ ମୁଖା ପିନ୍ଧା ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ ବା ହତ୍ୟା କରିଛନ୍ତି, ତେବେ ସେଇ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିକି ଯେତେବେଳେ ପଚରା ଉଚରା କରାଯାଉଛି, ଆଜି ଏ ନେଇକି ଭୁବନେଶ୍ୱର ଆପଣ ଜାଣିଥିବେ ଟ୍ୱିନ୍ ସିଟିର ପୋଲିସ କମିଶନର ଯିଏ ରହିଛନ୍ତି ସୁରେଶ ଦେବଦତ୍ତ ସିଂ, ଏ ନେଇକି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି ଅଧିକ ତଥ୍ୟ ଦେବେ।
ତଥାପି ସ୍ନିଗ୍ଧ, କିଛି ଜଣାପଡୁଛି କି କାହିଁକି ପରିବାର ତିନି ଜଣଙ୍କୁ ଅତର୍କିତ ଏଭଳି ଆକ୍ରମଣ? କ'ଣ କାରଣ ହେଇଥାଇପାରେ? ପାରିବାରିକ, ଜମିବାଡ଼ି, ପୂର୍ବ ଶତ୍ରୁତା, ବ୍ୟବସାୟିକ?
ଯାହା ଜଣା ପଡିଛି କି ଜମିବାଡି ବିବାଦକୁ ନେଇକି ଏଭଳି ଘଟଣା ଘଟିଥାଇପାରେ ବୋଲିକି ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି। କିନ୍ତୁ ଯୋଉ ଦୁଇ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସିକି ଆକ୍ରମଣ କରିଥିଲେ, ତେବେ ସେମାନଙ୍କୁ ଅଟକ ରଖାଯାଇଥିବା କଥା ଯାହା ମଧ୍ୟ ପୋଲିସ ତରଫରୁ ସୂଚନା ରହିଛି। ତେବେ ସେମାନଙ୍କୁ ଯେତେବେଳେ ପଚରା ଉଚରା କରାଯିବ, ସେମାନଙ୍କୁ ଯେତେବେଳେ ଖାନ୍ତଲାସୀ କରାଯିବ, ତେବେ କେଉଁ କାରଣ ପାଇଁ କି ଏଭଳି ବିଭତ୍ସ ହତ୍ୟା କରାଗଲା, ରାଜଧାନୀରେ ଦୁଇ ଦୁଇଟି ମୁଣ୍ଡ ଗଡିଲା ଗୋଟିଏ ଦିନରେ, ତେବେ ସେ ଦିଗକୁ ନେଇକି ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ ଛାନଭିନ କରିବ।
ନିହାତି ଭାବରେ। ତେଣୁ ରାଜଧାନୀ କୋଳଥିଆରେ ଯଦି କହିବା, ଭୁବନେଶ୍ୱର କୋଳଥିଆରେ କୃଷ୍ଣ ପାଢ଼ୀ ହତ୍ୟା ଘଟଣା। ଏ ଘଟଣାରେ କୃଷ୍ଣଙ୍କର ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ହିମାଂଶୁ ପାଢ଼ୀ ଏବଂ ଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଆଜି ଏ ଘଟଣାରେ ସିପି ମଧ୍ୟ ପ୍ରେସମିଟ୍ କରିବାର ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ।